ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC, OSSSC ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ସବୁ ଅପଡ଼େଟ୍ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ଟାଇମ୍ ସେଭ୍ ହେବା ସହିତ ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିଥାନ୍ତି। ଠିକ୍ ଅଛି, ତେବେ ଆଜିର ଟାଇମ୍ ହେଇଯାଇଛି, 9ଟା କ୍ରସ୍ କରିସାରିଲା, ସବୁ ଅପଡ଼େଟ୍ ନେବା। ତେବେ ସାଉଣ୍ଡ ଆଜି ଟିକେ ପ୍ରୋବ୍ଲେମ୍ ପାରେ, ବାହାରେ ଅଛି ମୁଁ। ଠିକ୍ ଅଛି, ତେବେ ଆଡ଼ଜଷ୍ଟ ଟିକେ କରିନେବେ। ଠିକ୍ ଅଛି, ଆଉ ଆପଣମାନେ ଆଜି ବି ପାଇପାରିନଥିବେ ଜବ୍ ଆଉ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍, କିଛି କାରଣ ହେତୁ ସେମିତି ପ୍ରୋବ୍ଲେମ୍ ଅଛି। ତ ପୁଣି ଆପଣଙ୍କର ସବୁକିଛି ଠିକ୍ ଚାଲିବ, 4-5 ଦିନର କଥା। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମ ଅପଡ଼େଟ୍ ଯାହା ଅଛି ଦେଖିନେବା। ପ୍ରଥମ ଅପଡ଼େଟ୍ OSSC ତରଫରୁ ଯଦି କହିବି, list of candidate provisional shortlisted for certificate verification for the post of ATO। ଠିକ୍ ଅଛି, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଚାଲନ୍ତୁ ସେ ଲିଷ୍ଟକୁ ଦେଖିବା। ଠିକ୍ ଅଛି, ସାଉଣ୍ଡକୁ ଟିକେ ଆଡ଼ଜଷ୍ଟ କଲେ ମୁଁ ଯେମିତି କହିଲି ରହିବ ଆପଣଙ୍କ ସାଉଣ୍ଡ ପ୍ରୋବ୍ଲେମ୍ ଅଛି ଟିକେ। ଠିକ୍ ଅଛି, ଦେଖନ୍ତୁ ଏଇସବୁ କ୍ୟାଣ୍ଡିଡେଟ୍ ମାନେ list 221 number candidate provisional selected for certificate verification for the post of ATO diploma degree engineering trade। ଏତିକି ଜଣ କ୍ୟାଣ୍ଡିଡେଟ୍ ଆପଣମାନେ ଦେଖିନେବେ। ଠିକ୍ ଅଛି, ସେକେଣ୍ଡ ଯଦି କହିବି, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ 3 number provisional shortlisted for the candidate post of ATO diploma degree basic cosmetology trade। ଠିକ୍ ଅଛି, ଏ ଦୁଇ ଜଣ ଥିଲେ। OSS ତରଫରୁ ଗୋଟେ ହିଁ ଅପଡ଼େଟ୍ ଆସିଛି, ଆପଣଙ୍କର କିଛି ଆସିନି। କାଲି ଯେମିତି କହିଥିଲି ଆପଣ ଜେୟୁର ଏକ୍ଜାମ୍ 30 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ, ଯେଉଁଟା 3 ତାରିଖ ଅଛି। ଠିକ୍ ଅଛି, ସେ କଥା ମୁଁ ଅଲରେଡ଼ି ଜଣାଇ ସାରିଛି। ନେକ୍ସଟ ଚାଲନ୍ତୁ ଦେଖିଯିବା OPSର କ'ଣ ଅପଡ଼େଟ୍ ଅଛି। ଠିକ୍ ଅଛି, OPSର ଆପଣମାନେ ଯଦି ଅପଡ଼େଟ୍ ଦେଖିବାକୁ ଯିବେ, ଆପଣଙ୍କର ଯଦି କହିବି OSର ଏକ୍ଜାମ୍ ଡେଟ୍ ଆସିଛି, ଯେଉଁଟାକି ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, preliminary notice requirement post Odisha Civil Service examination ପାଇଁ। ଠିକ୍ ଅଛି, ତେବେ ଚାଲନ୍ତୁ ସେ ଅପଡ଼େଟ୍ ଦେଖିବା କେବେ ଆପଣଙ୍କ ଏକ୍ଜାମ୍ ଅଛି। ଏକ୍ଜାମ୍ ଆପଣଙ୍କର ମେନସନ୍ ହେଇଯାଇଛି, ଦେଖନ୍ତୁ, it is inform all the concern the commission have decide to Odisha Civil Service preliminary examination। ଠିକ୍ ଅଛି, କେବେ କରିବ? 15/10/2023, ଯେଉଁଟାକି ସଣ୍ଡେ ଆପଣ ପଡ଼ୁଛି। ସଣ୍ଡେ ତ ସବୁ ଏକ୍ଜାମ୍ ହୁଏ। ଆଉ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ସବୁ ସେ ସାଇଟ୍ରେ ହିଁ ଆଭେଲେବୁଲ୍, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ସେଥିପାଇଁ କିଛି ବ୍ୟସ୍ତ ହେବାର। ନେକ୍ସଟ ହେଉଛି document verification provisional test for notice requirement post of drugs inspector। ଠିକ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଡ୍ରଗ୍ସ ଇନ୍ସପେକ୍ଟର ଯେଉଁ ଥିଲା, ତା ପାଇଁ ନୋଟିସ୍ ଆସିଯାଇଛି ଅଲରେଡ଼ି। ତ ଆପଣମାନେ ଏଇସବୁ ରୋଲ୍ ନମ୍ବର ମାନେ ଆପଣଙ୍କ ଡେଟ୍ ହିସାବରେ ଦେଇଦେଇଛି। ଦେଖନ୍ତୁ, ଏଠି ନଅ ଜଣ କ୍ୟାଣ୍ଡିଡେଟ୍ ରହିଲେ, ଏଠି ସାତ ଜଣ କ୍ୟାଣ୍ଡିଡେଟ୍, ଯେଉଁଟାକି 14/9ରେ ଅଛି। 8ଟାରୁ 8:30 ଆପଣଙ୍କର time of reporting, time of document verification, 10:45ରେ personality test, ଏସବୁ ମେନସନ୍ ଅଛି। ଠିକ୍ ଅଛି, ଆପଣମାନେ ଆପଣଙ୍କ ହିସାବରେ ଦେଖିନିଅନ୍ତୁ, ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କର କେଉଁ ହିସାବରେ ରହୁଛି ସେଇ ହିସାବରେ ଆପଣମାନେ ଯାଇକି ଆଟେଣ୍ଡ କରିବେ। ଠିକ୍ ଅଛି, ଦେଖନ୍ତୁ ଦୁଇଟା ପେଜ୍ ଅଛି ଆପଣମାନଙ୍କ ପାଇଁ। ଠିକ୍ ଅଛି, ଡାଇରେକ୍ଟ ସାଇଟ୍ରୁ ଡାଉନଲୋଡ଼ କରିପାରିବେ, ନହେଲେ ଏଇଠୁ ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି, ବାସ୍ ଦୁଇଟା ହିଁ ଅପଡ଼େଟ୍ ଥିଲା ଅଫିସ୍ ତରଫରୁ। ଏବେ ଆପଣମାନଙ୍କ ପ୍ରଶ୍ନ ଆସୁଛି OSSS। OSSS କଥା ମୁଁ ଆପଣଙ୍କୁ କହିସାରିଛି, ମୁଁ ଯାଇଥିଲି ଆପଣଙ୍କୁ, ସେମିତି ନୁହେଁ କି ମୁଁ OSSS କଥା ପଚାରିନି, ପଚାରିଛି। ଆଉ ଯେଉଁମାନେ ଯାଇଛନ୍ତି ଆପଣମାନେ, ସେମାନେ ବି ସେଇ କଥା କହିଥିବେ କି ସେଠି ଯାଇ ପଚାରିବେ, ଗୋଟେ କଥା ହିଁ ଆନ୍ସର୍ ମିଳୁଛି ଆପଣଙ୍କୁ। ପ୍ରଥମେ ଆପଣଙ୍କ ଏ ମାସ କୁହାଯାଇଛି, ବାସ୍ ମାସ। ତେବେ ମାସଟା ଆମେ ଚେଞ୍ଜ କରିବା। ଅଲରେଡ଼ି ତ ମାସ ଆଉ 2 ଦିନ ରହିଲା। 2 ଦିନ ପରେ ଯଦି ନ ଆସୁଛି, ମୁଁ ଆପଣଙ୍କର ଫାର୍ଷ୍ଟ ୱିକ୍ ଭିତରେ ହିଁ ମୁଁ ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ଆଣିକି ଯେଉଁ ଯିବି, ମୁଁ ନିଜେ ତରଫରୁ ଯିବି, ଆପଣଙ୍କର ଯାଇକି ଇନଫର୍ମେସନ୍ ଆପଣଙ୍କୁ ଆଣିକି ଦେବି। କିଛି ବି ଯାହା ବି ଆପଣଙ୍କୁ ଅଫିସିଆଲି ମିଳିପାରିବ, ମୁଁ ଇନଫର୍ମେସନ୍ ଦେବି। ମୋତେ ଲାଗୁଛି ପ୍ରାୟ 2 ଦିନ ଅଛି, 2 ଦିନ ଭିତରେ କିଛି ନା କିଛି ଭ୍ୟାକେନ୍ସି ଆପଣଙ୍କୁ ଆସିବ। ତ ଏତେ ଦିନ ତ ୱେଟ୍ କଲେ ନା, ଆଉ 2 ଦିନ ୱେଟ୍ କରିବା କ'ଣ ଅଛି? ଠିକ୍ ଅଛି, ଏତିକି ଅପଡ଼େଟ୍ ଥିଲା। ଯଦି ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିପାରୁଛି, ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ, ଲାଇକ୍ କରିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.